ଆଟାକ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ଏବଂ ପରବର୍ତ୍ତୀ ସମୟରେ ବିଜେଡିର 6 ଜଣ ବିଧାୟକଙ୍କ ନିଲମ୍ବନ ଘଟଣା ଏବେ କଟକ ରାଜନୀତିକୁ ଉଷ୍ମ କରିଦେଇଛି। ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ କହିଛନ୍ତି, ବାପା ପ୍ରଭାତ ବିଶ୍ୱାଳଙ୍କୁ ବହିଷ୍କାର କରାଯିବା ପରେ ମୋତେ ବି ବହିଷ୍କାର କରାଯିବ ବୋଲି ଭାବିଥିଲି, କିନ୍ତୁ ନିଲମ୍ବନ ନିଷ୍ପତ୍ତି କିଛି ବଡ଼ ନୁହେଁ। ବିଜେଡି ପ୍ରତି ବିଶ୍ୱାସଘାତକତା କରିନାହିଁ, ସ୍ୱାଧୀନ ପ୍ରାର୍ଥୀଙ୍କୁ ଭୋଟ ଦେଇଛି। ବିଜେଡିକୁ ଭୋଟ ଦେବିନି ବୋଲି ନବୀନ ପଟ୍ଟନାୟକଙ୍କୁ ସ୍ପଷ୍ଟ ଭାବରେ ଜଣାଇଥିଲି। ପରେ ଦଳର ଅନ୍ୟ ବିଧାୟକମାନେ ବୁଝାଇବା ପାଇଁ ଆସିଥିବା ବେଳେ ସଂତୃପ୍ତ ମିଶ୍ର ଏ ବାବଦରେ ସ୍ପଷ୍ଟୀକରଣ ରଖିବା ପାଇଁ କହିଥିଲେ। ହେଲେ ଆଗକୁ କ'ଣ କରିବି ପ୍ରଭାତ ବିଶ୍ୱାଳଙ୍କ ସହିତ ଆଲୋଚନା କରିବା ପରେ ପଦକ୍ଷେପ ନେବି ବୋଲି ସେ କହିଛନ୍ତି। ସେପଟେ କଟକ ମେୟର ତଥା ବିଜେଡି କୋଷାଧ୍ୟକ୍ଷ ସୁବାସ ସିଂ କହିଛନ୍ତି, କଟକର 3 ଜଣ ବିଧାୟକ ଘୋଡ଼ା ବେପାର କରି କଟକ ତଥା ସମଗ୍ର ଓଡ଼ିଶାକୁ କଳଙ୍କିତ କରିଛନ୍ତି। ନବୀନ ବାବୁଙ୍କ ବିଶ୍ୱାସ ସହିତ ଖେଳିଥିବା ଏହି ନେତାମାନେ ରାଜନୈତିକ ଭାବରେ ଖତ ହୋଇଯିବେ। ରାଜ୍ୟସଭା ନିର୍ବାଚନ ପୂର୍ବରୁ ଦଳକୁ ଦୁର୍ବଳ କରିବା ପାଇଁ ବଡ଼ ଧରଣର ଷଡ଼ଯନ୍ତ୍ର କରାଯାଇଥିଲା। ହେଲେ ବିଧାୟକମାନେ ଦଳ ସହିତ ରହିଲେ, ଦଳର ଖାଇଲେ, କିନ୍ତୁ ଶେଷରେ ବିଶ୍ୱାସଘାତକତା କଲେ। ତେବେ ନବୀନଙ୍କ ପ୍ରତି ଓଡ଼ିଶାବାସୀଙ୍କର 24 ବର୍ଷର ଅତୁଟ ବିଶ୍ୱାସ ରହିଛି, ଯାହାକୁ କେହି ଟୀକା ଟିପ୍ପଣୀ ଦେଇପାରିବେ ନାହିଁ। ନବୀନ ବାବୁ ଠିକ୍ ସମୟରେ ପଦକ୍ଷେପ ଗ୍ରହଣ କରି ଏହି ବିଶ୍ୱାସଘାତକଙ୍କୁ ଦଳରୁ ବାହାର କରିଛନ୍ତି ବୋଲି କହିଛନ୍ତି ସୁବାସ।
କି ଯେଉଁଦିନ ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳଙ୍କୁ ବହିଷ୍କାର କରାଗଲା ବିଜୁ ଜନତା ଦଳରୁ, ମୁଁ ନିଜେ ସେଦିନ ବହିଷ୍କୃତ ହେଇଛି ବୋଲି ମନେ କରିଥିଲି। ତ ଏ ସସ୍ପେନସନ୍ କିଛି ମୋ ପାଇଁ ଗୋଟିଏ ବଡ଼ କଥା ନୁହଁ। ମୁଁ ତ ଭାବିଥିଲି ମୋତେ ଏକ୍ସପେଲ୍ କରିବେ, କିନ୍ତୁ ଏକ୍ସପେଲ୍ ଜାଗାରେ ସସ୍ପେଣ୍ଡ କରାଯାଇଛି।
ସବୁଠୁ ଦୁର୍ଭାଗ୍ୟ ହେଉଛି କଟକ କଳଙ୍କିତ ହେଲା। କଟକର 3 ଜଣ ବିଧାୟକ, କଂଗ୍ରେସ ଜଣେ ବିଧାୟକ ଜାଣିଛନ୍ତି ଏଠି ସୌଭିକ ବିଶ୍ୱାଳ ମାନ୍ୟବର ବିଧାୟକ, ଏପଟେ ଟୁବୁ ବାବୁ ଦେବୀରଞ୍ଜନ ତ୍ରିପାଠୀ ମହୋଦୟ ବାଙ୍କି ମାନ୍ୟବର ବିଧାୟକ। କଟକ କଳଙ୍କ 3 ଜଣ ପାଖାପାଖି କଟକ ସହିତ ରହୁଥିବା କଟକରେ ଏବଂ କଟକ ପାଖାପାଖି 3 ଜଣ କଟକକୁ କଳଙ୍କିତ କଲେ। ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ଗୋଟେ ଏଭଳି କଳିଙ୍କାମୟ ମାରିଲେ ଯେ କେବେ ଓଡ଼ିଶାବାସୀ ଭୁଲି ପାରିବେ ନାହିଁ, ଆଉ ଏମାନଙ୍କୁ କେବେ କ୍ଷମା ଦେବେ ନାହିଁ।
ଯଦି ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନଟି ଗଠନ କରାଯାଇଥିଲା, ତାହେଲେ ତାର ସ୍ପଷ୍ଟୀକରଣ ଯେଉଁଦିନ ଡକ୍ଟର ପ୍ରଭାତ ବିଶ୍ୱାଳ ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କ ପାଖରେ ଏ କଥାଟିକୁ ଉପସ୍ଥାପନ କରିଥିଲେ, ସେଇଦିନ କ'ଣ ପାଇଁ ନବୀନ ପଟ୍ଟନାୟକ ଏ କଥାକୁ ଆକ୍ସେପ୍ଟ କରିନଥିଲେ, ଆଡ଼ମିଟ୍ କ'ଣ ପାଇଁ କରିନଥିଲେ, କ'ଣ ପାଇଁ ବାପାଙ୍କୁ ସେଇଦିନ ବହିଷ୍କାର କଲେ? ଯଦି ସେଇ କଥାକୁ ସେଇଦିନ ଆକ୍ସେପ୍ଟ କରିଥାନ୍ତେ, ଆଡ଼ମିଟ୍ କରିଥାନ୍ତେ, ତାହେଲେ ନିଶ୍ଚିନ୍ତ ଭାବରେ ଡକ୍ଟର ପ୍ରଭାତ ବିଶ୍ୱାଳ ନିଜେ କହିଥିଲେ, ଯେଉଁ ବିଧାୟକମାନେ ଆସିଥିଲେ ଅନୁରୋଧ କରିବା ପାଇଁ, ତାଙ୍କୁ ନିଜେ ବାପା କହିଥିଲେ, କହିଲେ କି ଯଦି ଏହାର ସ୍ପଷ୍ଟୀକରଣ ଡକ୍ଟର ସଂତୃପ୍ତ ମିଶ୍ର ଦେଇଦିଅନ୍ତି କି ସିଏ ଗୋଟିଏ ଟ୍ରଷ୍ଟ ଗଠନ କରିନାହାନ୍ତି ଓଡ଼ିଶା ବାହାରେ, ତାହେଲେ ନିଶ୍ଚିନ୍ତ ଭାବରେ ପୁଅ ବିଜୁ ଜନତା ଦଳକୁ ହିଁ ଭୋଟ ଦେବ।
ଯେଉଁମାନେ ଏଇଭଳି ଭାବରେ ଯେଉଁଟାକି ନବୀନ ବାବୁ ସ୍ପଷ୍ଟ ହେଉଛନ୍ତି ଏବଂ ଆମ ପାର୍ଲାମେଣ୍ଟାରୀ କମିଟି ଏବଂ ଯେଉଁଭଳି ଭାବରେ ତାକୁ ସବୁ ଅନୁଧ୍ୟାନ କରି ଗୋଟିଏ ପରେ ଗୋଟିଏ ସାମ୍ବିଧାନିକ ପଦକ୍ଷେପ ନେଇ ଗତକାଲି ବହିଷ୍କାର କଲେ, ଏମାନେ ଖତ ହେଇଯିବେ।
ଯେତେବେଳେ ନିର୍ମାଲ୍ୟ ଛୁଇଁବା କଥାଟି ଆସିଥିଲା, ସେତେବେଳେ ମୁଁ ନିଜେ ମୋର ଚେୟାରରୁ ଉଠି ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ହାତ ଯୋଡ଼ିକି କହିଥିଲି, ମୁଁ କହିଲି, "Sir, I am extremely sorry." ମୁଁ କହିଥିଲି କି ମୁଁ ଏହା କହିଥିଲି କି ମୋର ମା ମୋତେ ପିଲାବେଳୁ ଶିଖେଇଛନ୍ତି କି ଯଦି ସତ କହିବାର ଅଛି, କେବେ ବି ଠାକୁରଙ୍କର ରାଣ କିମ୍ବା ନିୟମ ପକାଯାଏ ନାହିଁ। ଏଇ କଥାଟି ମୁଁ ସ୍ପଷ୍ଟ ଭାବରେ କହିଥିଲି ନବୀନ ପଟ୍ଟନାୟକଙ୍କୁ।
ସସ୍ପେଣ୍ଡ ମାନେ ଆପଣ ଜାଣିଛନ୍ତି ନା କାର୍ଯ୍ୟକଳାପ ପରବର୍ତ୍ତୀ ଅବସ୍ଥା ତାଙ୍କ ମେମ୍ବରସିପ୍ କ୍ୟାନସଲ ପାଇଁ 2 ବର୍ଷ ଧରି ଆପଣ ଯୁବ ମେଳି କରୁଥିଲେ। ଟୁବୁ ବାବୁ କ'ଣ ଆପଣ ଜାଣିପାରୁନଥିଲେ? ଆପଣ ମିଡିଆ ଫୋକସ୍ କରୁଥିଲା, କ'ଣ ଉଦ୍ଦେଶ୍ୟ ଥିଲା?
ଯେ ଆପଣ ଯେଉଁଭଳି ଭାବରେ ବାପାଙ୍କୁ ବହିଷ୍କାର କରିଛନ୍ତି, ଆଉ ଆପଣ ମୋତେ ଆଜି କହୁଛନ୍ତି କି ସଂତୃପ୍ତ ମିଶ୍ରଙ୍କୁ ଭୋଟ ଦେବା ପାଇଁ କି ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦେବା ପାଇଁ, ମୁଁ ଏ ଡିସିସନ୍ ନେଇପାରିବି ନାହିଁ। ଯେଉଁଭଳି ଭାବରେ ଆପଣ ବାପାଙ୍କୁ ବହିଷ୍କାର କରିଛନ୍ତି ବିନା କାରଣରେ, ଦୟାକରି ଆପଣ ଏ ବିଷୟରେ ବାପାଙ୍କ ସହିତ ଆଲୋଚନା କରନ୍ତୁ। ମୁଁ କେବେ ବି ବିଜୁ ଜନତା ଦଳକୁ ଭୋଟ ଦେଇପାରିବି ନାହିଁ। ମୁଁ ଏ କଥା ନବୀନ ପଟ୍ଟନାୟକଙ୍କ ସମ୍ମୁଖରେ ସ୍ପଷ୍ଟ ଭାବରେ ରଖିକି ନବୀନ ନିବାସରୁ ବାହାରିଥିଲି।
ଏ ଦଳକୁ ଦୁର୍ବଳ କରିବା ଯେତେ ଚେଷ୍ଟା କଲେ ବି, ବିଜେଡିକୁ ଦୁର୍ବଳ କରିବାକୁ ଯେତେ ଷଡ଼ଯନ୍ତ୍ର କଲେ ବି ବିଜେଡି ସେ କେବେ ସଫଳ ହୋଇପାରିବ ନାହିଁ। ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ବଳ, ନବୀନ ବାବୁଙ୍କ ପ୍ରତି ଆସ୍ଥା ବିଶ୍ୱାସ ଆଜି ଲୋକ ଅନୁଭବ କରୁଛନ୍ତି, ଦୁଃଖ ପ୍ରକାଶ କରୁଛନ୍ତି।